ଆଉ ଗୋଟେ ସହଜ ସୂତ୍ର କହିଦେଉଛି ଦେଖ। ପ୍ରଥମେ ତ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 9 ନିୟୁତ। ପୁଣି ମନରେ ପୁଣି ଆରମ୍ଭ କରିଦିଅ। 9 ନିୟୁତ ସରିଗଲା, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷ, 1, 10, ହଜାର, ଅୟୁତ, 9 ଅୟୁତ, 9 ନିୟୁତ, 9 ଲକ୍ଷ, 9 ଅୟୁତ, 8,610। ଏମିତି ନ ପଢିକି ଆଉ ଗୋଟେ ସରଳ ଉପାୟ କଣ ଜାଣିଛ? ଏମିତି ସଂଖ୍ୟା ଲେଖା ହେଇଥିଲେ ପ୍ରଥମେ ତିନିଟା ପରେ ଗୋଟେ କମା ଦିଆଯାଏ, ତାପରେ ଦୁଇଟା ପରେ ଗୋଟେ କମା ଦିଆଯାଏ, ତାରପରେ ବି ଯେତିକି ବଡ ଥିବା ପରେ ପୁଣି ଦୁଇଟା ପରେ ଗୋଟେ କମା ଦିଆଯାଏ, ଯଦି 8 ଅଙ୍କ 9 ଅଙ୍କ ବିଶିଷ୍ଟ ଥିବା ହେଲା। ତ ଏଇ ଜାଗାରେ କଣ ହୁଏ? ପ୍ରଥମଟା ଯାହା ହେଲା ଏତିକି ହଜାର, ଦ୍ୱିତୀୟରୁ ଏତିକି ଲକ୍ଷ, ତାର ଅର୍ଥ 99,98,610। ସଂଖ୍ୟାଟି କେତେ ହେଲା କହ ବଡ ପାଟିରେ?
99,000।
ନାଇଁ, 99,000। ଏଇଟା ଏଇଟା ସିନା ହଜାର, ଏଇଟା ହେଲା ଲକ୍ଷ ଜାଗା।
99,98,610।
10, 99,98,610। ଆଉ ଥରେ ଗୁଡ ଗୁଡ କିନା ପଢିଲେ କେମିତି ହେବା? କେତେ ହେବା?
9 ନିୟୁତ 9 ଲକ୍ଷ।
9 ନିୟୁତ, ହଁ, 9 ଲକ୍ଷ, ହଁ, 9 ଅୟୁତ, 8,610।
9 ଲକ୍ଷ। 9 ଅୟୁତ। 8,610।
ଯେହେତୁ ଆମର କ୍ଲାସ କି ନୂଆ କିନା ଆସିଛନ୍, ଇ ଭାଇଙ୍କ ନାଁରେ ଗୋଟେ ବର୍ତ୍ତମାନ କାଁ କର୍ମା, ଗୋଟେ ତାଳିଟେ ଦେମା। Very good. ବର୍ତ୍ତମାନ ତମ ନାଁଟା କୁହ ବାବୁ।
ଶୁଭମ ପସାୟତ।
ଶୁଭମ ପସାୟତ, very good. ବର୍ତ୍ତମାନ ଏଇ ସାନ ସଂଖ୍ୟା ଏଇ ଅଙ୍କମାନଙ୍କୁ ଲଗେଇକିନା ତମେ ବ୍ୟବହାର କରବ, ଲେଖବ 1, 2, 3, 4, 5, 6, 7, 8। ଲେଖ, ଟିକେ ବଡ଼ ବଡ଼ ଅକ୍ଷର କରିକି ଲେଖ। 1, ହଁ, ପଢି ପଢି, 0, 0, 0,
0 6
ହଁ, 6,
8 9।
8, 9। ବଢିଆ, ଭେରି ଗୁଡ। ବର୍ତ୍ତମାନ ପିଲାମାନେ ଏଇ ଭାଇଙ୍କ ନାଁରେ ଗୋଟେ ତାଳିଟେ ଦିଅ। Very good, very good, very good, very good. ବର୍ତ୍ତମାନ ଶୁଭମ ବାବୁ ଏ ସଂଖ୍ୟାଟିକୁ ପଢିବେ। ପଢ, ସଂଖ୍ୟାଟି କେତେ ହେଲା?
99,99,000।
ଠିକ କଲ? ଠିକ କହିଲ କି ଭୁଲ କହିଲ? କାଣା କହିଥିଲି ପଢିବା ପାଇଁ ଫର୍ମୁଲାଟି କଣ? ପହିଲା ତିନିଟା କମା, କମା ଟିକେ କମା ଭଳିଆ ଦିଅ ଏମିତି କିନା, ହଁ, ତା ପଛେ ଦୁଇଟା, ତା ପଛେ ଗୋଟେ, ହଁ, କେତେ ହେଲା? ଏଇଟା ହେଲା କୋଟିର ଜାଗା। କାଣା? କୋଟି। ଏଇଟା ଲକ୍ଷର ଜାଗା, ଏଇଟା ହଜାରର ଜାଗା। ହଁ,
9 କୋଟି 99 ଲକ୍ଷ
9 କୋଟି 99 ଲକ୍ଷ,
58,000 58,000 98,610।
ହଁ, କେତେ? ହଁ, 98,610। Very good. ଯାଅ ବସ। ପିଲାମାନେ ପଢିଲା ସମୟରେ ତୁମେ ସଦାବେଳେ ମୁଁ କହିଥିଲି ଯେଡ଼େ ବଡ଼ ସଂଖ୍ୟା ହେଲେ ଆମେ ଇଜିଲି ପଢିପାରିବା। କମା ପ୍ରଥମେ ତିନିଟାରେ ଦେବା, ତା ପଛେ ଦୁଇଟାରେ, ତା ପଛେ ଦୁଇଟାରେ ଦେବା। ଇଏ ହେଲା କୋଟି, ଇଏ ହେଲା ଲକ୍ଷର ଜାଗା, ଇଏ ହେଲା ହଜାର ଜାଗା। 9,99,98,610। ଏଇ ସଂଖ୍ୟାଟି କେମିତି ପଢମା? ଇନେ ହେଲା ତିନିଟା, ଇଏ ଦୁଇଟା, ଇଏ ଦୁଇଟା, ଇଏ କୋଟିର ଜାଗା। କୋଟି ଜାଗା କେତେ ଅଛି? 1 କୋଟି। ଆଉ କିଛି ପଢବା ନାଇଁ ନ, 0 ଲକ୍ଷ 0 ହଜାର ପଢବା ନାଇଁ ନ, 1 କୋଟି 600 ଥରେ ମାତ୍ର ବ୍ୟବହାର କରି ପ୍ରଶ୍ନ ବର୍ତ୍ତମାନ ଲେଖିଲି ହେଲା। ପ୍ରଶ୍ନଟି ହେଲା 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ ଏଠି ଲେଖିବ। 2 ନମ୍ବର ପ୍ରଶ୍ନ ହେଲା ଥରେ ମାତ୍ର ବ୍ୟବହାର କରିବ, ଥରେ ମାତ୍ର 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖିବ।
ହେଲା, 3 ନମ୍ବରରେ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ଲେଖିବ। ବଡ଼ ସଂଖ୍ୟାଟି ଯାହା ହବ ଏଇ ଘରେ ଲେଖିବ। ହେଲା, ଏହାକୁ ତୁମେ ପ୍ରଶ୍ନ ବୋଲିକି ଲେଖି ନିଅ। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଏହାକୁ ଆଲୋଚନା କରିବା। ଆଉ ଯେଉଁମାନେ ଟିକେ ପଢ଼ାପଢ଼ି ଜାଣୁନାହ, ଘରେ ବି ଟିକେ ପଢ଼ାପଢ଼ି କର। ହେଲା, ଆଉ ଠିକରେ ପଢ଼ିଲେ ସିନା ଆମେ ବଡ଼ ବଡ଼ କ୍ଲାସର ଗଣିତ ଏହାକୁ ବୁଝିପାରମା। ଆଉ ଇନେ ଦୁର୍ବଳ ଥିବା ବେଲେ ବାକି କ୍ଲାସଟା ବୁଝିପାରମା ନା ନାଇଁ? ତେଣୁ ମନ ଲଗେଇକି ପାଠ ପଢ଼ିବା, ହଁ କି ନାଇଁ? ହଉ, ଧନ୍ୟବାଦ। ଆଜି ଲାଗି